ଯେଉଁଭଳି ଭାବରେ ଏସଡିଜେଏମ୍ କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍, ଅପେକ୍ଷା ଥିଲା ଏହି ସମୟକୁ। ଜାନୁଆରୀ 29 କଥା ଯଦି ମନେ ପକାଇବା, ନବ ଦାସକୁ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଯେଉଁ ନବ ଦାସକୁ ହତ୍ୟା କରିଥିଲା ଗୋପାଳ ଏବଂ ତାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଅନେକ ତୁମ୍ବି ତୋଫାନ ହେଇଥିଲା, ଚର୍ଚ୍ଚା ହେଇଥିଲା। ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢିଛି ଏବଂ ତଦନ୍ତର ଆଗକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯାହା ଚାର୍ଜସିଟ୍ ଦାଖଲ କରିଛି ଏସଡିଜେଏମ୍ କୋର୍ଟରେ। ଆମେ ଯଦି ଦେଖିବା, 4 ମାସ ସମୟ ନିଆଯାଇଥିଲା ଏଥିପାଇଁ ଏବଂ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। 4 ମାସ ସମୟ ନିଆଯାଇଥିଲା ଏବଂ 4 ମାସ ପରେ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଚାର୍ଜସିଟ୍ ଦାଖଲ କରାଯାଇଛି ଏସଡିଜେଏମ୍ଙ୍କ କୋର୍ଟରେ। ଗତ ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଝାରସୁଗୁଡ଼ାର ବ୍ରଜରାଜନଗର ଗାନ୍ଧୀ ଛକରେ ଏବଂ ଗୁଳି କରି ହତ୍ୟା କରିଥିଲେ ଏସ୍ଆଇ ଗୋପାଳ ଦାସ। ପରବର୍ତ୍ତୀ ପର୍ଯ୍ୟାୟରେ ନବ ଦାସଙ୍କୁ ଏୟାର ଲିଫ୍ଟିଂ କରାଯାଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ ହଇଚଇ ସୃଷ୍ଟି ହୋଇଥିଲା। ଯେଉଁଭଳି ଭାବରେ ଏସ୍ଆଇ ଗୋପାଳ ଦାସ କିଭଳି କେଉଁଭଳି ପରିସ୍ଥିତିରେ ହତ୍ୟା କଲେ ତାକୁ ନେଇ ତଦନ୍ତ କରାଯାଇଥିଲା। ଘନ ଘନ ତଦନ୍ତ ହୋଇଥିଲା ଝାରସୁଗୁଡ଼ାରେ, ସବୁଠି ଯେଉଁଠି ବି ଗୋପାଳର ଲିଙ୍କ ଥିଲା ସେଠାରେ ତଦନ୍ତ କରାଯାଇଥିଲା, ଛାନଭିନ କରାଯାଇଥିଲା ଏବଂ ଥାନାରୁ ଗୋଟେ କାର ମଧ୍ୟ ଜବତ ହୋଇଥିଲା, ଯେଉଁଥିରେ କି ଗୋପାଳ ଦାସର ଅନେକ ଗୁଡ଼ିଏ ଡକୁମେଣ୍ଟ ଥିବା ମଧ୍ୟ ସାମ୍ନାକୁ ଆସିଥିଲା। ସେ ସମୟରେ ଲଗାତାର ଆମେ ଆପଣଙ୍କୁ ଖବର ଦେଖେଇଥିଲୁ। ଆଜି ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇଛି ଏସଡିଜେଏମ୍ କୋର୍ଟରେ, ଅର୍ଥାତ୍ 4 ମାସ ପରେ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ତାକୁ ମଧ୍ୟ ଅପେକ୍ଷା ରହିଛି। କାରଣ ନବ ଦାସକୁ ଗୋପାଳ ଦାସ କାହିଁକି ହତ୍ୟା କରିଥିଲେ ତାର କାରଣ ବର୍ତ୍ତମାନ ସୁଦ୍ଧା କେହି ବି ଜାଣିନାହାନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟେ ପ୍ରଶ୍ନ ଥିଲା, ପୂର୍ବ ଶତ୍ରୁତା ବା ଆଉ କିଛି କାରଣ କେଉଁଥିପାଇଁ ଏଏସ୍ଆଇ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଥିଲେ। ଏ ଘଟଣାକୁ ନେଇ ଛାନଭିନ ହୋଇଥିଲା, ରାଜନୀତି ମଧ୍ୟ ବେଶ ଦେଖିବାକୁ ମିଳିଥିଲା, ବିରୋଧୀଙ୍କ ବୟାନବାଜି ଆସିଥିଲା ଏବଂ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା, କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ତାକୁ ନେଇ ମଧ୍ୟ ହଟଚମଟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମୟରେ 4 ମାସ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇଛି, ଏହି ଚାର୍ଜସିଟ୍କୁ ଅପେକ୍ଷା ଥିଲା, କ'ଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ତାକୁ ମଧ୍ୟ ଅପେକ୍ଷା ରହିଛି। ହୁଏତ ଆଉ କିଛି ସମୟ ମଧ୍ୟରେ ତାହା ମଧ୍ୟ ସାମ୍ନାକୁ ଆସିଯିବ। ତେବେ ତଦନ୍ତର ତଦାରଖ କରୁଛନ୍ତି ହାଇକୋର୍ଟର ପୂର୍ବତନ ବିଚାରପତି। କାରେ ତଦନ୍ତ ବାଟବଣା ହେବ ସେଥିପାଇଁ ଜଣେ ପୂର୍ବତନ ବିଚାରପତିଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ନାର୍କୋ ଟେଷ୍ଟ କଥା ଯଦି କହିବା, ଗୁଜୁରାଟରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିଲା, ଘନ ଘନ ଟେଷ୍ଟ ହୋଇଥିଲା, ମାନସିକ ସ୍ଥିତି ତାର ଯାଞ୍ଚ ହୋଇଥିଲା। କଟକର ଏସସିବି ଆସି ମାନସିକ ସ୍ଥିତି ଯାଞ୍ଚ କରିଥିଲେ, ସେପଟେ ନାର୍କୋ ଟିମ୍ ମଧ୍ୟ ଆସି ଟେଷ୍ଟ କରିଥିଲେ, ବେଙ୍ଗାଲୁରୁ ଆସିଥିଲେ ନାର୍କୋ ଟେଷ୍ଟ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଗୁଜୁରାଟ ନିଆଯାଇଥିଲା ଗୋପାଳଙ୍କୁ ନାର୍କୋ ଟେଷ୍ଟ ପାଇଁ ଏବଂ ଦୀର୍ଘ ଦିନ ଧରି ତଦନ୍ତ ଚାଲିଥିଲା। 4 ମାସ ପରେ ଆଜି ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଟିମ୍ ଏବଂ ବର୍ତ୍ତମାନ ସମୟରେ এই ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ତାକୁ ହିଁ ଅପେକ୍ଷା ରହିଛି। 3ଟି ପର୍ଯ୍ୟାୟରେ 13 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ମଧ୍ୟ ଗୋପାଳ ଦାସକୁ କରାଯାଇଥିଲା, କିନ୍ତୁ ପଚରା ଉଚରା ଭିତରେ ନିଜେ ମଧ୍ୟ କହିପାରିବା ଟିମ୍ ମଧ୍ୟ ଛନ୍ଦି ହୋଇପଡ଼ିଥିଲେ। କାରଣ ଗୋପାଳ ଦାସଙ୍କର ସ୍ମିତ ହାସ୍ୟ, ଗୋପାଳ ଦାସ ଏମିତି ହସୁଥିଲେ ଜେଲ୍ ଭିତରେ ଥାଇକି ମଧ୍ୟ ଗୋପାଳ ଦାସଙ୍କର ବ୍ୟବହାର ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କାହିଁକି ଗୋପାଳ ଦାସ ହତ୍ୟା କଲେ ତାହା ବର୍ତ୍ତମାନ ବି ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଛି। ଏବଂ ଆମେ ଦେଖିଛେ ଯୋଉ ଦିନ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ଅର୍ଥାତ୍ ଜାନୁଆରୀ 29 ତାରିଖରେ, କିଭଳି କ୍ରାଇମବ୍ରାଞ୍ଚ ଆକ୍ଟିଭ ମୋଡକୁ ଆସିଥିଲେ ଏବଂ ସେଇ ଦିନ ହିଁ ଝାରସୁଗୁଡ଼ାରେ ଯାଇ ପହଞ୍ଚିଥିଲେ ଟିମ୍ ଏବଂ ତଦନ୍ତ ଆରମ୍ଭ କରିଥିଲେ। ଆପଣ ସେ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ସମୟରେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ସେ ସମୟରେ ଝାରସୁଗୁଡ଼ାରେ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲେ, ଦଳୀୟ କାର୍ଯ୍ୟକ୍ରମକୁ, ଏବଂ ଏଏସ୍ଆଇ ଗୋପାଳ ଦାସ କିଭଳି ବନ୍ଧୁକ ଦେଖାଇ ତାଙ୍କୁ ସାମ୍ନାରୁ ହିଁ ସୁଟ୍ କରିଥିଲେ ଏବଂ ସେ ଚିତ୍ର ମଧ୍ୟ ସେତେବେଳେ ଆମେ ଆପଣଙ୍କୁ ଦେଖିଥିଲୁ। ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଇଛୁ ଜାନୁଆରୀ 29 ତାରିଖର ସେ ଘଟଣା, ଯେତେବେଳେ ନବ ଦାସ ଗୋଟେ କାର୍ଯ୍ୟକ୍ରମକୁ ଯାଇଛନ୍ତି, କାର ଓହ୍ଲାଉଛନ୍ତି ଏବଂ କିଭଳି ଏସ୍ଆଇ ଗୋପାଳ ଦାସ ତାକୁ ସୁଟ୍ କରୁଛି ଏବଂ ସେଇଠାରେ ହିଁ ଟଳି ପଡୁଛନ୍ତି ନବ ଦାସ। ତାପରେ ତାଙ୍କୁ ନିଆଯାଉଛି ହସ୍ପିଟାଲକୁ, ହସ୍ପିଟାଲରେ ଏୟାର ଲିଫ୍ଟିଂ କରାଯାଇ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଣାଯାଉଛି, ତାପରେ ତାଙ୍କର ଦେହାନ୍ତ ହେଉଛି। ତେବେ ଗୋପାଳ ଦାସକୁ ନେଇ ତାପରେ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ଜେଏମ୍ଏଫସି କୋର୍ଟରେ ଦାଖଲ କରାଯାଇଛି ଚାର୍ଜସିଟ୍ ଏବଂ 4 ମାସ ପରେ ଚାର୍ଜସିଟ୍ ଦାଖଲ ପାଇଁ ସମୟ ନେଇଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରାଯାଇଛି, କ'ଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ତାକୁ ମଧ୍ୟ ଅପେକ୍ଷା ରହିଛି। କାରଣ ଏ ଭିତରେ 4 ମାସ ବିତିଗଲାଣି, 4 ମାସ ଭିତରେ ଲୋକଙ୍କ ମନରୁ ହୁଏତ ଏ ଘଟଣା ଧୀରେ ଧୀରେ ଲିଭି ଯାଉଥିବ, କିନ୍ତୁ ବର୍ତ୍ତମାନ ବି ନବ ଦାସଙ୍କ ପରିବାର ତାଙ୍କର ସମର୍ଥକ ଅନେଇ ବସିଛନ୍ତି ନ୍ୟାୟ ପାଇବା ପାଇଁ। ଏବଂ ଦୀପାଳି ଦାସ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ, ରାଜ୍ୟ ସରକାର ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ନେଉଛନ୍ତି ତାଙ୍କର ଭରସା ଅଛି ଏବଂ ତଦନ୍ତ ଠିକ ବାଟରେ ଯାଉଛି ବୋଲି ମଧ୍ୟ ସମସ୍ତେ ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଚାର୍ଜସିଟ୍ ଯେତେବେଳେ ଦାଖଲ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଏସଡିଜେଏମ୍ କୋର୍ଟରେ, ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କ'ଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, କାହିଁକି ଗୋପାଳ ଦାସ ହତ୍ୟା କରିଥିଲେ ନବ ଦାସକୁ, ତାହା ଏବେ ବି ପ୍ରଶ୍ନ ଘେରରେ ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯାଇଛି, ତନାଘନା ଚାଲିଥିଲା ସେ ସମୟରେ ମଧ୍ୟ। ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଟିଡବିଟ୍ ଅପଡେଟ୍ ଆପଣଙ୍କୁ ଦେଖାଇଥିଲୁ। ଜାନୁଆରୀ 29 ପରଠାରୁ ଆମେ ଦେଖିଛେ ଯେତେବେଳେ ଗୋପାଳ ଦାସକୁ ନିଆଯାଉଥିଲା ଗୁଜୁରାଟକୁ, ସେତେବେଳେ ମଧ୍ୟ ଯେଉଁ ବିମାନ ବନ୍ଦରରେ ଯେଉଁଭଳି ଭାବରେ ହସିଥିଲେ ଗୋପାଳ ଦାସ ନବ ଦାସଙ୍କର ହତ୍ୟାର ପେପରରେ ପଢିକି ଏବଂ ସେ ଖବରକୁ ଦେଖି ଯେଭଳି ହସିଥିଲେ, ସେ ତାଙ୍କର ହସକୁ ନେଇ ଯେଉଁ ରହସ୍ୟ ରହିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ କି ଗୋପାଳଙ୍କର ବାସ୍ତବରେ ମାନସିକ ସ୍ଥିତି ଠିକ୍ ଅଛି ନା ଠିକ୍ ନାହିଁ, ନା ସେ ଜାଣିଶୁଣି ଏଭଳି କରିଛନ୍ତି, ଯଦି ଯେ ସେ ହତ୍ୟା କଲେ କାହିଁକି, କାହା କଥାରେ ପଡ଼ିକି ହତ୍ୟା କଲେ, ଏସବୁକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ଚର୍ଚ୍ଚା ହେଇଥିଲା, ରାଜନୈତିକ ବୟାନବାଜି ବହୁତ ଦେଖିବାକୁ ମିଳିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ସ୍ପଷ୍ଟୀକରଣ କିଛି ବର୍ତ୍ତମାନ ସୁଦ୍ଧା ମିଳିପାରିନଥିଲା ଯେ କେଉଁ କାରଣ ପାଇଁ ଗୋପାଳ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ପଛାଇଲା ନାହିଁ ଏବଂ ହତ୍ୟା କରିବା ପରେ ମଧ୍ୟ ଯେଉଁ ଅନୁଶୋଚନା ଥାଏ, ଯେଉଁ ପଶ୍ଚାତାପ ଥାଏ, ତାହା ମଧ୍ୟ ଗୋପାଳ ଦାସ ମୁହଁରେ ଦେଖିବାକୁ ମିଳିନି। ସେ ଜେଲରେ ଯେତେବେଳେ ଥିଲେ ସେ ସମୟରେ ହେଉ, ଯେତେବେଳେ ସେ ବିମାନ ବନ୍ଦରରେ ହସୁଥିଲେ ପେପର ଦେଖି ସେତେବେଳେ ହେଉ, ଯେକୌଣସି ସମୟରେ ଆମେ ଦେଖିଛେ ଏବଂ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଥିଲା ଯେତେବେଳେ ଗୋପାଳ ଦାସକୁ ନେଇ, ସେତେବେଳେ ମଧ୍ୟ ସେ କିଭଳି ଦୁଃସାହସିକ ସହିତ ଯେଉଁଭଳି ଭାବରେ ବନ୍ଧୁକ ଉଠାଇକି ଦେଖାଉଥିଲେ, ଅର୍ଥାତ୍ ଯେଉଁ ଅନୁଶୋଚନା ଅନୁତାପ କରାଯିବା କଥା ତାହା ମଧ୍ୟ ଗୋପାଳ ଦାସଙ୍କ ମୁହଁରେ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ କି ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବି ଅନେକ ହେଉଥିଲା ଯେ ଗୋପାଳ ଦାସ କାହିଁକି ହତ୍ୟା କଲେ, ହତ୍ୟା ପଛରେ କ'ଣ କାରଣ, ବର୍ତ୍ତମାନ ସୁଦ୍ଧା ବି ତାହା ଅସ୍ପଷ୍ଟ। ତେବେ ଚାର୍ଜସିଟ୍ ଦାଖଲ କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଏସଡିଜେଏମ୍ କୋର୍ଟରେ। ଜାନୁଆରୀ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ, ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ହତ୍ୟା କଲେ ଏଏସ୍ଆଇ ଗୋପାଳ ଦାସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳ ଦାସଙ୍କୁ ଅକ୍ତିଆର କରି ନିଆଯାଇଥିଲା ପୋଲିସ ତରଫରୁ। କିନ୍ତୁ ସେଠି ବି ପ୍ରଶ୍ନ ଉଠିଥିଲା ସୁରକ୍ଷା କର୍ମୀମାନଙ୍କ ଗହଣ ଭିତରେ କିଭଳି ଏଏସ୍ଆଇ ଆସି ହତ୍ୟା କଲେ ଗୋପାଳ ଦାସ, କିଭଳି ହତ୍ୟା କଲେ ନବ ଦାସକୁ, କାରଣ ଆମେ ଦେଖିଛି ଲଗାତାର ତାର କିଛି ଦିନ ପୂର୍ବରୁ ମଧ୍ୟ ଗୋପାଳ ଦାସ ସବୁ କାର୍ଯ୍ୟକ୍ରମରେ ନବ ଦାସଙ୍କର ପାଖେ ପାଖେ ଥାନ୍ତି ଏବଂ ଜଣେ ବିଶ୍ୱସ୍ତ ଭଳି ସେ ତାଙ୍କର ପାଖରେ ଥାନ୍ତି, ସୁରକ୍ଷା ଯୋଗାଇଥାନ୍ତି। କିନ୍ତୁ ଆଉ ସେଦିନ ମଧ୍ୟ ଗୋପାଳ ଦାସଙ୍କର ସେଠି ଡ୍ୟୁଟି ନଥିଲା, କିନ୍ତୁ ସେ ସେଠିକୁ କାହିଁକି ଗଲେ, ହତ୍ୟା କଲେ, ଏସବୁ ଯୋଜନାବଦ୍ଧ ଭାବେ ଥିଲା ନା ନାହିଁ, ନା ପୂର୍ବ ହଠାତ୍ କରାଯାଇଥିଲା, ସେ ସବୁକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା ସେ ସମୟରେ ଏବଂ ତା ପରଠୁ ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି ହୋଇଥିଲା ଏଇଥିପାଇଁ, କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ସୁରକ୍ଷା ମିଳିପାରୁନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ତାହା ବାକି ସବୁ ମନ୍ତ୍ରୀମାନେ ମଧ୍ୟ ଏହାକୁ ନେଇ ଛାନିଆ ହୋଇଥିଲେ ଏବଂ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଯେତେବେଳେ ଦାଖଲ ହୋଇଛି ଏସଡିଜେଏମ୍ କୋର୍ଟରେ, ଚାର୍ଜସିଟ୍ 4 ମାସ ପରେ ଦାଖଲ କରାଯାଇଛି, କ'ଣ ସେଥିରେ ଉଲ୍ଲେଖ ରହିଛି ଏବଂ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା କି ଗୋପାଳ ଦାସ କାହିଁକି ହତ୍ୟା କରିଥିଲେ, ସେ ସବୁକୁ ନେଇ ବର୍ତ୍ତମାନ ସମସ୍ତ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଅଛି। କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାରେ ଦିନ ଦ୍ୱିପହରେ ବ୍ରଜରାଜନଗର ଗାନ୍ଧୀ ଛକରେ ଯେତେବେଳେ ହତ୍ୟା କରାଗଲା ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଗୋଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କୁ ଯେତେବେଳେ ହତ୍ୟା କରାଯାଉଛି ସାଧାରଣ ବ୍ୟକ୍ତି କେତେ ସୁରକ୍ଷିତ ସେ ସମୟରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଗୋପାଳ ଦାସକୁ ରିମାଣ୍ଡରେ ମଧ୍ୟ ନିଆଯାଇଥିଲା ବାରମ୍ବାର 3ଟି ପର୍ଯ୍ୟାୟରେ, କିନ୍ତୁ କ'ଣ ତାଙ୍କ ପାଖରୁ ତଥ୍ୟ ହାସଲ ହୋଇଛି ତାହା ବି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଭିତରେ। ଗୋପାଳ ଦାସଙ୍କର ମାନସିକ ସ୍ଥିତି ଯାଞ୍ଚ ହୋଇଛି, ତାଙ୍କର ନାର୍କୋ ଟେଷ୍ଟ କରାଯାଇଛି, ପଲିଗ୍ରାଫ ଟେଷ୍ଟ କରାଯାଇଛି, ତାପରେ ତାଙ୍କୁ ମଧ୍ୟ ଗୁଜୁରାଟ ମଧ୍ୟ ନିଆଯାଇଥିଲା, ବେଙ୍ଗାଲୁରୁ ଟିମ୍ ଆସିଥିଲେ, ନିମ୍ହାନ୍ସ ଟିମ୍ ଆସିଥିଲେ, ନିମ୍ହାନ୍ସ ଟିମ୍ ମଧ୍ୟ ତଦନ୍ତ କରିଥିଲେ, ଛାନଭିନ କରିଥିଲେ ଗୋପାଳଙ୍କର ସ୍ଥିତି କିଭଳି ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଗୋପାଳକୁ ନେଇ ସବୁ ପ୍ରକାର କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ତନାଘନା କରାଯାଇଥିଲା। ଯେଉଁଦିନ ନବ ଦାସଙ୍କୁ ହତ୍ୟା କରାଗଲା ସେଇଦିନ ସନ୍ଧ୍ୟାରେ ହିଁ ଝାରସୁଗୁଡ଼ାରେ ଯାଇ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍, ନିଜେ ଆଇଜି ଅରୁଣ ବୋଥ୍ରା ଯାଇଥିଲେ ସ୍ପଟକୁ ଏବଂ ତଦନ୍ତ କରିଥିଲେ ଘନ ଘନ। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟର ଜଣେ ପୂର୍ବତନ ବିଚାରପତି ଯିଏକି ତଦନ୍ତ କରୁଛନ୍ତି ଘଟଣାର, ସେ ମଧ୍ୟ ଯାଇଥିଲେ ଝାରସୁଗୁଡ଼ା। ଅର୍ଥାତ୍ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି ସେଠା ଝାରସୁଗୁଡ଼ାରେ ଯାଇକି ତଦନ୍ତ କରିବା ପାଇଁ। ପୂର୍ବତନ ବିଚାରପତି ମଧ୍ୟ ଯାଇଛନ୍ତି, କ୍ରାଇମବ୍ରାଞ୍ଚ ଆଇଜି ଘନ ଘନ ଯାଇଥିଲେ, ଗସ୍ତ କରିଥିଲେ ଝାରସୁଗୁଡ଼ା ଏବଂ ସେଠାରେ ମଧ୍ୟ ତଦନ୍ତ କରିଥିଲେ। ଯେଉଁ ବସିଥିଲେ କମିଟି ବସିକି ମଧ୍ୟ ଛାନଭିନ କରିଛନ୍ତି। ବର୍ତ୍ତମାନ ସମୟରେ 4 ମାସ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, କ'ଣ ରହିଛି ଚାର୍ଜସିଟ୍ରେ, କ'ଣ ପାଇଁ ନବ ଦାସକୁ ହତ୍ୟା କଲେ ଗୋପାଳ ଦାସ, ତାର ପ୍ରକୃତ ସତ ପଦାକୁ ଆସିବ କି ଏବଂ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, କାରଣ ହୁଏତ 4 ମାସ ବିତିଗଲାଣି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ଯୋଉ ବଡ଼ ଖବରକୁ ଅପେକ୍ଷା କରି ରହିଥିଲେ ରାଜ୍ୟବାସୀ, 4 ମାସ ପରେ ଚାର୍ଜସିଟ୍ ଦାଖଲ କରାଯାଇଛି, କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଚାର୍ଜସିଟ୍ରେ ଯାହା ଉଲ୍ଲେଖ ରହିଛି ସେ ବାବଦରେ ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯିବ, କିନ୍ତୁ ଆମର ସୋର୍ସେସ୍ ଯାହା କହୁଛନ୍ତି ଏବଂ ଅଥେଣ୍ଟିକେଟେଡ୍ ସୋର୍ସେସ୍ଙ୍କ ଯଦି ସୂତ୍ରରୁ ଆମକୁ ଯାହା ଖବର ମିଳିଛି, ସେଇ ଖବର ମୁତାବକ ପାଖାପାଖି 2000 ପୃଷ୍ଠାର ଚାର୍ଜସିଟ୍ ରହିଛି ଏବଂ ଏହି ଚାର୍ଜସିଟ୍ରେ ଗୋପାଳକୁ ଏକମାତ୍ର ଅଭିଯୁକ୍ତ ଦର୍ଶାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ସ୍ୱାତି ଯେ ବ୍ୟକ୍ତିଗତ କାରଣକୁ ନେଇକି ଗୋପାଳ ନବ ଦାସକୁ ହତ୍ୟା କରିଛି। ଏବଂ ୟାଠୁ ଯଦି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ତେବେ ନବ ଦାସଙ୍କ ପଟୁ ବା ନବ ଦାସଙ୍କ ପକ୍ଷରୁ ଗୋପାଳ ଗୋଟେ ଆଶଙ୍କା କରୁଥିଲା ଯେ ହୁଏତ ନବ ଦାସ ତାକୁ କିଛି କ୍ଷତି ଘଟେଇ ପାରନ୍ତି ବା ତାର କିଛି ଗୋଟେ ଅନିଷ୍ଟ କରିପାରନ୍ତି। ଏଇ ଆଶଙ୍କା କରି ସେ ମନେ ମନେ ତାକୁ ହେଜି ହେଉଥିଲା ବା ତାକୁ ରିପିଟ୍ କରୁଥିଲା ଏବଂ ଏଇଟା ଗୋଟେ ମାନସିକ ବ୍ୟାଧିରେ ପରିଣତ ହୋଇଥିଲା ଏବଂ ତାହା ହିଁ ଥିଲା ଗୋପାଳର ନବ ଦାସଙ୍କ ଉପରକୁ ଗୁଳି ଚଳାଇବା ବା ହତ୍ୟା କରିବାର ପ୍ରମୁଖ କାରଣ। ଏବଂ ଏଥିରେ କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ଥିବା ନେଇକି କ୍ରାଇମବ୍ରାଞ୍ଚ ତଦନ୍ତରୁ ପାଇନାହିଁ ବା ସେ ନେଇକି ପ୍ରମାଣ ପାଇନାହିଁ, ଏକଥା ଚାର୍ଜସିଟ୍ରେ ଉଲ୍ଲେଖ ରହିଥିବା ଯାହା ଆମର ସୋର୍ସେସ୍ କହୁଛନ୍ତି। ଏବଂ ଯଦି ଚାର୍ଜସିଟ୍ କଥା କହିବା, ତେବେ ଚାର୍ଜସିଟ୍ରେ ଯେତେ ଲୋକମାନଙ୍କର ସବୁ 161 ବୟାନ ରେକର୍ଡ କରାଯାଇଛି ସିଆରପିସିର ଧାରା ଆଧାରରେ, ସେ ସମସ୍ତ ତଥ୍ୟକୁ ସଂଲଗ୍ନ କରାଯାଇଛି। ଗୋପାଳର 164 କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। 164 ଯେଉଁ କରାଯାଇଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋପାଳର ବୟାନ ରେକର୍ଡ କରାଯାଇଥିଲା, ତାକୁ ମଧ୍ୟ ସଂଲଗ୍ନ କରାଯାଇଛି। ଏବଂ ଆଉ ଗୋଟେ କଥା ରହିଛି ଯେ ଦୀର୍ଘ ଦିନ ଧରି ମାନସିକ ଅବସାଦ ମଧ୍ୟରେ ଗୋପାଳ ଥିଲା ଏବଂ ଏଇ ଅବସାଦ ହିଁ ଏକମାତ୍ର କାରଣ ଗୋପାଳ ନବ ଦାସଙ୍କ ଉପରକୁ ଗୁଳି ଚଳାଇଛି। କିନ୍ତୁ ବାସ୍ତବିକ ନବ ଦାସ ସେମିତି କୌଣସି ଉଦ୍ୟମ କେବେ କରିଥିଲେ କିମ୍ବା କରିବାକୁ ଯାଉଥିଲେ କିମ୍ବା କରିଥାନ୍ତେ, ପୋଲିସ ତାର ପ୍ରମାଣ ପାଇନାହିଁ ବା କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ଟିମ୍ ତାର ପ୍ରମାଣ ପାଇନାହିଁ, ଏକଥା ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଯାହା ସୋର୍ସେସ୍ ଆମର କହୁଛନ୍ତି। ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇକି ସ୍ପଷ୍ଟ କରାଯିବ ବାସ୍ତବିକ ଚାର୍ଜସିଟ୍ରେ କ'ଣ କ'ଣ ସବୁ ସେକ୍ସନ ଲାଗିଛି। କିନ୍ତୁ ଯାହା ଅପେକ୍ଷା ଅନୁମାନ କରାଯାଉଥିଲା ଯେଉଁ 34 IPC ଲାଗିବ, ଅର୍ଥାତ୍ ଯାହା ଯାହା ସେକ୍ସନ ଲାଗିଛି 302, 120B, 302 ଅର୍ଥାତ୍ ହତ୍ୟା, 120B ଅର୍ଥାତ୍ କ୍ରିମିନାଲ କନ୍ସପିରେନ୍ସି, ଏବଂ ଏହା ସହିତ ଯଦି କହିବା ଆମେ ଅନ୍ୟ ଦଫା ଅପେକ୍ଷା କରାଯାଇଥିଲା, ହୁଏତ 34 IPC ଲାଗିଥାନ୍ତା। 34 IPC ସେଇ କ୍ଷେତ୍ରରେ ଲାଗେ ଯୋଉଠିକି ଅଭିଯୁକ୍ତଙ୍କ ସଂଖ୍ୟା 1ରୁ ଅଧିକ ହୋଇଥାଏ, କିନ୍ତୁ ଏ କେସ୍ରେ 34 IPC ଲାଗେନି, କେବଳ ଏକମାତ୍ର ଗୋପାଳ ହିଁ ଏଇ କେସ୍ର ଅଭିଯୁକ୍ତ ଅଛି। ଏବଂ ଗୋପାଳକୁ ନେଇକି ବିଭିନ୍ନ ସମୟରେ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ଡାକ୍ତରୀ ଟିମ୍ର ଓପିନିଅନ ଏବଂ ଗାନ୍ଧୀନଗରର ଯେଉଁ SFSLର ନାର୍କୋ ଟେଷ୍ଟର ରିପୋର୍ଟ, ପଲିଗ୍ରାଫ ଟେଷ୍ଟର ରିପୋର୍ଟ, ନିମ୍ହାନ୍ସ ଟିମ୍ ଯାହାକି ଝାରସୁଗୁଡ଼ା ଆସିଥିଲା ଏବଂ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିଥିଲା, ସେ ସବୁ ରିପୋର୍ଟକୁ ସଂଲଗ୍ନ କରାଯାଇଛି। ଏବଂ ଯାହାଫଳରେ କି ଯେଉଁ ଚାର୍ଜସିଟ୍ ରହିଛି ତାର ବହୁତ ହେଭି ରହିଛି, ତାର ବହୁତ କହିବା ଯେ ଅଧିକା ପେଜର ରହିଛି ଏବଂ 2000 ପେଜରୁ ଉର୍ଦ୍ଧ୍ୱ ଚାର୍ଜସିଟ୍ ରହିଛି। DSP Ramesh ଦରା ଏବେ ଝାରସୁଗୁଡ଼ା JMFC କୋର୍ଟରେ ଅଛନ୍ତି ଏବଂ ଚାର୍ଜସିଟ୍ ଦାଖଲ କରିସାରିଛନ୍ତି ଏବଂ ସେ ବାହାରିବା ପରେ ହିଁ ସେଠି କିଛି ହୁଏତ ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ବର୍ତ୍ତମାନ ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ କିମ୍ବା ଅଫିସିଆଲି କୌଣସି ପ୍ରକାର ଡକୁମେଣ୍ଟ ବି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଦେଇନାହିଁ। ଅନୁମାନ କରାଯାଉଛି ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ ଯେ ବାସ୍ତବିକ ଚାର୍ଜସିଟ୍ରେ ରହିଲା କ'ଣ କ'ଣ ଏବଂ ଫାଇଣ୍ଡିଙ୍ଗସ୍ କ'ଣ ରହିଲା ଏବଂ ଯେଉଁ ମୋଟିଭ, ସବୁଠୁ ବଡ଼ କଥା ହେଉଛି ଯେଉଁ ମୋଟିଭ ରହିଥିଲା ହତ୍ୟାକାଣ୍ଡ ପଛର, ସେ ମୋଟିଭଟି କ'ଣ ଏବଂ ଯାହା ଆମର ସୋର୍ସେସ୍ ତ କହୁଛନ୍ତି ମୋଟିଭ ଥିଲା ଏଇଭଳି ଭାବରେ ବା ଏହା ଥିଲା ଯେ ସାଇକୋଲୋଜିକାଲ ଡିପ୍ରେସନ ମଧ୍ୟରେ ଥିଲା ଗୋପାଳ ଏବଂ ଦୀର୍ଘ ଦିନ ଧରି ଏ ଡିପ୍ରେସନ ମଧ୍ୟରେ ଥିଲା ଏବଂ ଯାହାକି ତାହାକୁ ଗୋପାଳକୁ ନବ ଦାସଙ୍କୁ ହତ୍ୟା କରିବା ପାଇଁ ପ୍ରେରିତ କରିଥିଲା ବା ପ୍ରେରଣା ଯୋଗାଇଥିଲା। ତେଣୁ ତାକୁ ନେଇକି ଗୋପାଳକୁ ନେଇକି ଯୋଉ ନିମାଂସ ନେବା ପାଇଁ କି ବା ଉଚ୍ଚତର।
ଅର୍ଥାତ୍ ବ୍ୟକ୍ତିଗତ ଶତ୍ରୁତା କହିପାରିବା, ବ୍ୟକ୍ତିଗତ ଶତ୍ରୁତା ପାଇଁ ହୁଏତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ହତ୍ୟା କଲେ। ନଭେଶ, ମୁଁ ଟିକେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ସୁଜିତ ସାହ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ, କାରଣ ଆମେ ଦେଖିଛେ ଘଟଣା ଦିନ ଆମର ସବୁ ପ୍ରତିନିଧି ଗ୍ରାଉଣ୍ଡରୁ ସେଠାରେ ଅପଡେଟ୍ ଥିଲେ। ସୁଜିତ, ବର୍ତ୍ତମାନ ସମୟରେ 4 ମାସ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଠାକାର ବର୍ତ୍ତମାନ ଅପଡେଟ୍ କଣ?
ଦେଖନ୍ତୁ, ବର୍ତ୍ତମାନ ଜେଏମଏଫସି କୋର୍ଟ ଯୋଉ ରହିଛି, ଜେଏମଏଫସି କୋର୍ଟର ସିଏସ୍ଆଇ ପାଖରେ କ୍ରାଇମ ବ୍ରାଞ୍ଚର ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି। ରମେଶ ଦୋରା ଯୋଉ ରହିଛନ୍ତି, ଆଇଓ କ୍ରାଇମ ବ୍ରାଞ୍ଚର ଯିଏ ରହିଛନ୍ତି, ଆଉ ଜଣେ ଅଧିକାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଜେଏମଏଫସି କୋର୍ଟ, ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରିସାରିଛନ୍ତି। ତ ନିହାତି ଭାବରେ ଯାହା ଜଣାଯାଉଛି କି 2000ରୁ ପ୍ରାୟ 2000ରୁ ଅଧିକ ପେଜର ଚାର୍ଜସିଟ୍ ଦାଖଲ କରିଥିବା ଯାହା ଜଣାପଡୁଛି। ତ ନିହାତି ଭାବରେ ଯୋଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ନବକିଶୋର ଦାସ ରହିଛନ୍ତି, ତାଙ୍କର ଯୋଉ ହତ୍ୟାକାଣ୍ଡ, ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ବର୍ତ୍ତମାନ ଯେହେତୁ 120 ଦିନ ଅବଧି ଭିତରେ ହିଁ ଚାର୍ଜସିଟ୍ ଦାଖଲ କରିବା କଥା, ତ ଆଜି ହିଁ ଚାର୍ଜସିଟ୍ ଦାଖଲ କରିବା ପାଇଁ କ୍ରାଇମ ବ୍ରାଞ୍ଚର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଜେଏମଏଫସି କୋର୍ଟ ଭିତରେ ହିଁ ଅଛନ୍ତି, ଚାର୍ଜସିଟ୍ ଦାଖଲ କରିସାରିଛନ୍ତି। ତ ନିହାତି ଭାବରେ କୋଉ କାରଣରୁ ଗୋପାଳ ଦାସ ହତ୍ୟା କରିଛି। ଯେମିତି ପ୍ରଥମେ କ୍ରାଇମବ୍ରାଞ୍ଚକୁ ଯେପରି ଭାବରେ ରାଜ୍ୟ ସରକାର ତାଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ପରେ 14 ଦିନ ରିମାଣ୍ଡରେ ନେବା ପରେ।
ଏବଂ ଚାର୍ଜସିଟ୍ ଦାଖଲ ହୋଇଛି। ସୁଜିତ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ନବେଶ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ କୌଣସି ରାଜନୈତିକ ଅଭିସନ୍ଧି କଥା ସାମ୍ନାକୁ ଆସୁନାହିଁ, ଅର୍ଥାତ୍ ବ୍ୟକ୍ତିଗତ ଶତ୍ରୁତା ଏବଂ ମାନସିକ ସ୍ଥିତି ମଧ୍ୟ ଗୋପାଳ ଦାସଙ୍କର ଠିକ୍ ନଥିଲା ବୋଲି ମଧ୍ୟ ସ୍ପଷ୍ଟ ସୂଚନା ମିଳିସାରିଛି।
ଦେଖନ୍ତୁ, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏଟାକୁ ପରୋକ୍ଷରେ କହିଥିଲା ଏବଂ ବର୍ତ୍ତମାନ ଆମ ସୋର୍ସେସ୍ ଏ କଥା କହୁଛନ୍ତି। ଏବଂ ବଡ଼ କଥା ହେଉଛି, ଗୋପାଳ ଯେତେବେଳେ ଚୌଦ୍ୱାର ଜେଲକୁ ଆସି ପହଞ୍ଚିଲା, ସେତେବେଳେ ମଧ୍ୟ ଆମେ ଗୋଟେ ଏକ୍ସକ୍ଲୁସିଭ ଖବର ମଧ୍ୟ ଚଲେଇଥିଲୁ। ଗୋପାଳର ସୂତ୍ରରୁ ବା ଗୋପାଳ ର ହାୱାଲାରୁ ଏ ଖବର ଆସିଥିଲା ଯେ ବାସ୍ତବିକ ସେ ଯୋଉ କାହାଣୀ କହିଥିଲା ପୋଲିସକୁ, ସେ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ସେତେବେଳେ ସେ କାହାଣୀ ମୁତାବକ ଗୋପାଳ ପୋଲିସକୁ ବୟାନ ଦେଇଥିଲା ଯେ ଏକଦା ସେ ଗାନ୍ଧୀ ଛକ ଯୋଉ ରହିଛି, ତାର ଏରିଆ ଥିଲା ଗାନ୍ଧୀ ଛକ ଫାଣ୍ଡି ଏରିଆ, ସେଇଠାରେ ନବ ଦାସଙ୍କର ସମର୍ଥକମାନଙ୍କର ଗାଡ଼ି ଯାଉଥିଲା ଏବଂ ସେ ଗାଡ଼ିକୁ ସେ ଅଟକାଇଥିଲା ଏବଂ ତାପରେ ଉଚ୍ଚବାଚ ହୋଇଥିଲା ଏବଂ ଏ ନେଇକି ନବ ଦାସଙ୍କ ସମର୍ଥକଙ୍କ ସହିତ କାଳେ ତାର ଧମକ ଚମକ ହେଇଥିଲା ଏବଂ ନବ ଦାସ କାଳେ ତାକୁ ଧମକ ଚମକ ଦେଇଥିଲେ, ଏସବୁ ପ୍ରସଙ୍ଗ କହିଥିଲା। ତେଣୁ ଯଦି ଗୋପାଳ କେବଳ ଆଜୁମ ହିଁ କରୁଥିଲା, କେବଳ ଅନୁମାନ ହିଁ କରୁଥିଲା, ଆଶଙ୍କା ହିଁ କରୁଥିଲା, ତେବେ ହୁଏତ ତାର ଏଇଟା ଗୋଟେ କଳ୍ପନା। ତେଣୁ ଏଇ କଳ୍ପନାର ବଶବର୍ତ୍ତୀ ହୋଇ ଗୋପାଳ ଏଇ କାଣ୍ଡ ଭିଆଇଛି, କିନ୍ତୁ ପ୍ରମାଣ ଏଇଟାର ନାହିଁ। ବାସ୍ତବିକ ଗୋପାଳକୁ ନବ ଦାସ କିମ୍ବା ତାଙ୍କର ସମର୍ଥକମାନେ କେବେ ବି କୌଣସି ସମୟରେ କୌଣସି ସ୍ଥାନରେ ଏଭଳି କିଛି ଘଟଣା ଭିଆଇଛନ୍ତି ଯାହାକି ଗୋପାଳକୁ କହିବା ଯେ ଏକ୍ସାଇଟେଡ୍ କରିଛି ଏତେ ବଡ଼ କ୍ରାଇମ୍ ଗୋଟେ କମିଟ୍ କରିବା ପାଇଁ। କିନ୍ତୁ ମୋଟାମୋଟି ଭାବେ ଗୋପାଳ ସାଇକୋଲୋଜିକାଲି ବା ମାନସିକ ସ୍ତରରେ ଇଲ୍ ଥିଲା, ସାଇକୋଲୋଜିକାଲ ଇଲ୍ ଥିଲା, କିନ୍ତୁ ସେ ପାଗଳ ଯେ ତାକୁ କିନ୍ତୁ ପ୍ରମାଣିତ କରିବା ପାଇଁ କ୍ରାଇମବ୍ରାଞ୍ଚ ପାଖରେ କୌଣସି ସେମିତି ସାଧନ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ଏଥିରେ ଉଲ୍ଲେଖ କରିବାକୁ ଯାଉଛି ବା କରିସାରିଛି ଚାର୍ଜସିଟ୍ରେ, ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚର ସ୍ପଷ୍ଟୀକରଣକୁ ଯେ ଗୋପାଳ ସାଇକୋଲୋଜିକାଲି ଟିକେ ଇଲ୍ ଥିଲା, କିନ୍ତୁ ସାଇକୋଲୋଜିକାଲ ଇଲନେସ୍, ଗୋପାଳର ଏଇ ଯୋଉ ସାଇକୋଲୋଜିକାଲ ଇଲନେସ୍ ତାହା କେତେ ଦୂର ତାକୁ ସାହାଯ୍ୟ କରିଥିଲା ଜଣକୁ ମର୍ଡର କରିବା ପାଇଁ ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ, ସେଇଟାକୁ ବର୍ତ୍ତମାନ କହିବା ଯେ ଖୋଜିକି ବାହାର କରିବା ଏବଂ ତାକୁ ଭଲ ଭାବରେ ଅନୁଧ୍ୟାନ କରିବା ଏବଂ ସେ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଭାବେ କିଛି ନିର୍ଯାସରେ ପହଞ୍ଚିବା, ସେ କାମ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କର ଏବଂ ଜେଏମ୍ଏଫସି କୋର୍ଟରେ ଯେହେତୁ ଚାର୍ଜସିଟ୍ଟି ଦାଖଲ ହୋଇଯାଇଛି, କୋର୍ଟର ପରବର୍ତ୍ତୀ ପଦକ୍ଷେପ ଯାହା ରହିବ ତାହା ଆଇନଗତ ପଦକ୍ଷେପ କୋର୍ଟ ଗ୍ରହଣ କରିବେ, ଚାର୍ଜସିଟ୍କୁ କୋର୍ଟ ଅନୁଧ୍ୟାନ କରିବେ। ୟା ପରେ ଯଦି କହିବା, ପ୍ରଥମ ଥର ଲାଗି ଗୋପାଳକୁ କୋର୍ଟରେ ହାଜର କରାଯିବ ଯେତେବେଳେ କି କମିଟମେଣ୍ଟର ଦିନ ଆସିବ। କମିଟମେଣ୍ଟ ଅର୍ଥାତ ହେଉଛି ଯେତେବେଳେ କୌଣସି ବ୍ୟକ୍ତି କୌଣସି ଗୋଟେ କ୍ରାଇମ୍ କରନ୍ତି, ସେ ପୋଲିସ ତାର କାମ ସାରିଦିଏ, ଅର୍ଥାତ୍ ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ କରିଦିଏ ଏବଂ ଚାର୍ଜସିଟ୍ ଦାଖଲ କରାଯିବା ପରେ ସେଇ ଅଭିଯୁକ୍ତକୁ କୋର୍ଟଙ୍କ ସମ୍ମୁଖକୁ ଅଣାଯାଏ ଏବଂ ଏଇଟା ଭର୍ଚୁଆଲି ହୁଏ ନାହିଁ, କମିଟମେଣ୍ଟଟା ଫିଜିକାଲି ହୁଏ, କୋର୍ଟଙ୍କ ସମ୍ମୁଖକୁ ଅଣାଯାଏ ଏବଂ ସେତେବେଳେ କୋର୍ଟ ତାକୁ ପ୍ରୋନାଉନ୍ସ କରନ୍ତି ଯାହା ଯାହା ଅଭିଯୋଗ ତା ବିରୁଦ୍ଧରେ ଆସିଛି, ଅଭିଯୁକ୍ତ ବିରୁଦ୍ଧରେ ଯୋଉ ଯୋଉ ସେକ୍ସନ ଲାଗିଛି, ଯେଉଁ ଯେଉଁ ଅପରାଧ ବାବଦରେ କୋର୍ଟ ତାକୁ ଅବଗତ କରାନ୍ତି ଏବଂ ତାପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟରୁ ଅଣାଯାଏ।
ନିଶ୍ଚିତ ଭାବରେ
ଏବଂ
ବର୍ତ୍ତମାନ ନବେଶ, ଗୋଟେ ଅପଡେଟ୍ ଆମେ ଆପଣଙ୍କୁ ଦଉଛେ, ଯଦି ବର୍ତ୍ତମାନ ପୁରା ଦର୍ଶକଙ୍କୁ 2000 ପୃଷ୍ଠା ନୁହେଁ, 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ଜେଏମ୍ଏଫସି କୋର୍ଟରେ। ବର୍ତ୍ତମାନ ଯୋଉ ବଡ଼ ଅପଡେଟ୍ ଆମେ ଖବରକୁ ଦେଖୁଛେ ଏବଂ ଏସଡିଜେଏମ୍ କୋର୍ଟରେ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି, 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଅର୍ଥାତ୍ ସେ 543 ପୃଷ୍ଠାର ଚାର୍ଜସିଟ୍ରେ କଣ ସବୁ ଉଲ୍ଲେଖ ରହିଛି ତାହା ମଧ୍ୟ ଧୀରେ ଧୀରେ ନବେଶ ସ୍ପଷ୍ଟ କରିବା ଆଗକୁ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଅନେକ ଗୁଡ଼ିଏ କଥା ଆପଣ କହୁଛନ୍ତି, ଯଦି ତାର ଗୋପାଳ ଦାସଙ୍କର ମାନସିକ ସ୍ଥିତି କଥା କହିବା, ଅନ୍ୟପଟେ ବର୍ତ୍ତମାନ ସମୟରେ ହତ୍ୟାର କାରଣ ଯେହେତୁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ ବ୍ୟକ୍ତିଗତ କାରଣ ଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଯଦିଓ କ୍ରାଇମବ୍ରାଞ୍ଚ ତରଫରୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟୀକରଣ ମିଳିବ, କିନ୍ତୁ ବର୍ତ୍ତମାନ ପାଇଁ ଯାହା ଖବର ଆସିଛି, ଗୋପାଳ ଦାସ ହତ୍ୟା ପାଇଁ ବ୍ୟକ୍ତିଗତ ଶତ୍ରୁତା ହିଁ କାରଣ, ବ୍ୟକ୍ତିଗତ ରାଗ ଥାଇପାରେ ବୋଲି କୁହାଯାଉଛି। ହତ୍ୟା ପୂର୍ବରୁ ସୁଚିନ୍ତିତ ଯୋଜନା ବି କରିଥିଲା ଗୋପାଳ, ଏକଥା ମଧ୍ୟ ସୂଚନା ମିଳୁଛି। ତା ସହିତ ଦୀର୍ଘ ଦିନ ଧରି ମାନସିକ ଅବସାଦ ମଧ୍ୟରେ ଥିଲା ଗୋପାଳ, ଏକଥା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ହତ୍ୟାର କାରଣ ନେଇ ଏସବୁ କଥା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 543 ପୃଷ୍ଠାର ଚାର୍ଜସିଟ୍ ଉଲ୍ଲେଖ ରହିଛି ବର୍ତ୍ତମାନ ସମୟରେ।